ନେଇ ଫେରାର ହେଲା 420 ପୋଷ୍ଟମାଷ୍ଟର। ଏଣେ ହିତାଧିକାରୀ ଭକୁଆ। ହିତାଧିକାରୀଙ୍କ ଜମା ଖାତାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପୋଷ୍ଟମାଷ୍ଟର ଚମ୍ପଟ। ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ମଧ୍ୟ ଟଙ୍କା ଫେରି ପାଇବା ଆଶାରେ ଜମାକାରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ଡିମ୍ବଗଡ଼ିଆ ଗ୍ରାମ୍ୟ ପୋଷ୍ଟ ଅଫିସ। ପୋଷ୍ଟ ଅଫିସରେ ଝୁଲୁଛି ତାଲା। ଆଉ ଉକ୍ତ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଜମାକାରୀଙ୍କ ଜମା ଟଙ୍କାକୁ ଚୂନ ମାରି ଫେରାର ହୋଇଛନ୍ତି। ଉକ୍ତ ପୋଷ୍ଟମାଷ୍ଟର ହେଲେ ଲକ୍ଷ୍ମୀଧର ବିନ୍ଧାଣୀ। ତାଙ୍କ ନାମରେ ଜମାକାରୀମାନେ ଉଦଳା ଥାନା ଓ ଉଦଳା ମୁଖ୍ୟ ପୋଷ୍ଟ ଅଫିସର ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ତେବେ ନିଜର କଷ୍ଟ ଉପାର୍ଜିତ ଟଙ୍କାକୁ କିପରି ଫେରି ପାଇବେ, ତାହାକୁ ନେଇ ଚିନ୍ତାରେ ରହିଛନ୍ତି ଜମାକାରୀ।
ଆମ ପଞ୍ଚାୟତର ହିସାବ କରତେ ଗଲେ ପାଖାପାଖି 2000 ଲୋକଙ୍କର ଏମିତି ହେଇଛି। ଆଉ ପ୍ରତ୍ୟେକ ଘର ଘରକା 5ଟା 6ଟା ଲେଖା ପାସବହି ବାହାର କରିଛନ୍ତି। ଆଉ ସମସ୍ତଙ୍କର ପାସବହିର ପଇସା ନାହିଁ। କାହାର 500, କାହାର 1200, କାହାର 1800 ଏମିତି ଆକାଉଣ୍ଟ ଦେଖାଉଛି। ଆଉ କିଏ ଦୁଇ ମାନେ 80,000, 90,000, ଲକ୍ଷେ, 1.5 ଲକ୍ଷ ଏମିତି ଡିପୋଜିଟ୍ ହେଇଛି ଆକାଉଣ୍ଟ ଗୁଡ଼ାରେ। ମୋର 3.5 ଲକ୍ଷ ଡିପୋଜିଟ୍। ମୋର ସୁକନ୍ୟା କରିଥିଲି ଦୁଇଟା, ଆଉ ମାନେ RPLI ଦୁଇଟା ହେଇଥିଲା, ଆଉ RD ଦୁଇଟା, ସେଭିଂ ଆକାଉଣ୍ଟ ଦୁଇଟା। ଖାଲି ମୋର ଏକା ମୋ ଘରର ପରିବାରର 8ଟା ଆକାଉଣ୍ଟ ଥିଲା। ଦାବି ମାନେ ଆମର ପଇସା ଲୋକ ସମସ୍ତେ ପାଇଯିବା ଦରକାର। ଯଦି ନ ମିଳେ ତାହେଲେ ଆମେ ଧାରଣା ଦେବୁ, ଥାନାରେ ଧାରଣା ଦେବୁ, ନହେଲେ ଆମେ ପୋଷ୍ଟ ଅଫିସରେ ଧାରଣା ଦେବୁ।
ସୁକନ୍ୟା ଯୋଜନାରେ 87,000 ଟଙ୍କା ରଖିଥିଲେ। ହେଲେ 87,000 ଟଙ୍କା ପରିବର୍ତ୍ତେ 1700 ଟଙ୍କା ଥିବା କହିଛନ୍ତି ଜମାକାରୀ। ସବୁ ଆଶା ଆମର ଧୂଳିସାତ ହୋଇଗଲା। କେତେ କଷ୍ଟରେ ଝିଅ ବାହାଘର, ପୁଅ ପାଠ ପଢ଼ିବା ପାଇଁ ଟଙ୍କା ରଖିଥିଲୁ, ହେଲେ ଆମର ସବୁକିଛି ଚାଲିଗଲା। ଏ ହେଉଛନ୍ତି ପଙ୍କଜିନୀ ବାରିକ। ସେ ପରିବାରର 4 ଜଣ ସଦସ୍ୟଙ୍କ ନାମରେ ବିଭିନ୍ନ ଯୋଜନାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିଲେ। ହେଲେ ଅଧିକାଂଶ ଖାତାରେ ଟଙ୍କା ନଥିବା ସେ କହିଛନ୍ତି।
ଆମର 3 ଲକ୍ଷ ଉପରେ, 5ଟା ଆକାଉଣ୍ଟର 3 ଲକ୍ଷ ଉପରେ ପଇସା ଅଛି। ପୁଅ ହେଉଛି, ସିଏ ହେଉଛି କାମ, ସିଏ ITI ପଢ଼ୁଛି, +3 ସାରିକି ସିଏ ଆର୍ଟ କାମ କରୁଛୁ ଆଉ ୱାରିଂ କାମ କରୁଛୁ। ସିଏ 2 ପଇସା ଆଣିକି କେଣେ ନ ରଖି ଏଇଠି ପୋଷ୍ଟ ଅଫିସରେ ସିଏ ପଇସା ରଖିଥିଲା। ତାର ଲକ୍ଷ ଉପରେ ଟଙ୍କା ଅଛି ତାର ଏକା। ଆଉ ମୋ ସାନ ବଡ଼ ପୁଅ, ସିଏ ତାର +3 ପାସ୍ କରିକି ସିଏ ଏବେ ସେଲୁନ୍ କରୁଛି। ସେଲୁନ୍ରେ 2 ପଇସା ହୁଏ, ତାର ବି ଖୋଲିଛି। ଆଉ ଏଇଠି ତାର ବି ଖୋଲିକି ଆମେ 2 ପଇସା ରଖୁଥିଲେ। ମୋ ସ୍ୱାମୀ ହେଲେ କାମ ଦୁଃଖ କରିକି ଆଉ ଭତ୍ତା ପାଆନ୍ତି। ସେ ଭତ୍ତା ପଇସା ମାସକୁ 300 ଲେଖା ଗୋଟେ RD ଖୋଲା ହେଇଥିଲା, ସେଥିରେ ବି ରଖାହେଇଛି। ଆମେ କି ଭଳିଆ ପଇସା ପାଇବା? ଆମେ ତ ଗଭର୍ଣ୍ଣମେଣ୍ଟକୁ ଦେଇଛେ। ଆମେ ସିଏ ଖାଇଛି କି କିଏ ଖାଇଛି ଆମେ ଜାଣିନି। ଜଣଙ୍କର ହାତ ନୁହଁ, କେତେ ଜଣ ହେଇକି ଏସବୁ କାମ କରୁଛନ୍ତି। ସମସ୍ତଙ୍କୁ ଧରାଯାଉ ଆଉ ସେମାନଙ୍କର ପ୍ରକୃତର ପଇସା ଯେତିକି ଲେଖା ହେଇଛି କି ଯେତିକି ନ ଲେଖା ହେଇଛି, ତାଙ୍କର ଦାବି ଅନୁସାରେ ପୂରଣ କରାଯାଉ। ନଚେତ୍ ଯଦି ତାହା ନ ହେବ, ସମସ୍ତେ ଧାରଣା ଦେବେ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ମରି ତ ବଞ୍ଚି ସେଇଠି ହିଁ ଧାରଣାରେ ବସିବା।
ସେହିପରି ଶାନ୍ତିଲତା ସିଂ ଓ ସନ୍ତୋଷ ବେହେରାଙ୍କ ମଧ୍ୟ ଜମା ହୋଇଥିବା ଟଙ୍କା ନଥିବା ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ପୋଷ୍ଟମାଷ୍ଟରକୁ ଗିରଫ କରିବା ସହ ଜମା ଟଙ୍କା ଫେରସ୍ତ ନ କଲେ ଜମାକାରୀ ଆତ୍ମହତ୍ୟାର ବାଟ ବାଛିବ ବୋଲି କହିଛନ୍ତି। କେବଳ ଏମାନେ ଠକାମିର ଶିକାର ହୋଇନାହାନ୍ତି। ଏହିପରି 500ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଟଙ୍କାକୁ ନେଇ ଫେରାର ହୋଇଛି ପୋଷ୍ଟମାଷ୍ଟର ଲକ୍ଷ୍ମୀଧର। ଗାଁ ଗାଁକୁ ଯାଇ ଯୋଜନା ମାଧ୍ୟମରେ ବୁଝାଇଥିବା ବେଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିନଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ଗ୍ରାମ୍ୟ ପୋଷ୍ଟ ଅଫିସରେ ତାଲା ପଡ଼ିଥିବାରୁ ଜମାକାରୀମାନେ ନିଜର ଜମା ଟଙ୍କା ଫେରି ପାଇବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ବିରୋଧରେ ଅଭିଯୋଗ ହୋଇଛି ଓ ପୋଷ୍ଟମାଷ୍ଟର କେତେ ଟଙ୍କା ହଡ଼ପ କରିଛନ୍ତି, ଏହାର ତଦନ୍ତ ଚାଲିଛି ଓ ପୋଷ୍ଟମାଷ୍ଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଦଳା ପୋଷ୍ଟାଲ ଇନ୍ସପେକ୍ଟର।
ଆମେ ଯେତେବେଳେ ଖବର ପାଇଲୁ ଯେ ଡିମଗଡ଼ିଆ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଫିସ୍ ଖୋଲୁନାହାନ୍ତି ଏବଂ ଅନଅଥରାଇଜ୍ ଆବସେଣ୍ଟ ରହୁଛନ୍ତି, ଆମେ ପ୍ରିଲିମିନାରୀ ଇନକ୍ୱାରି କଲୁ ଏବଂ ପ୍ରିଲିମିନାରୀ ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ବହୁତ ଗୁଡ଼ିଏ ପାସବୁକ୍ରୁ ମଧ୍ୟ ସେ ଟଙ୍କା ହେରଫେର କରିଛନ୍ତି। ତେଣୁକରି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ସେ ଅନେକ ଗୁଡ଼ିଏ ପାସବୁକ୍ରୁ ଟଙ୍କା ହେରଫେର କରିଛନ୍ତି। ସେଇ ପାସବୁକ୍ ଗୁଡ଼ିକ ଆମେ ଆଣିକି ସେଗୁଡ଼ା ଚେକିଂ ଫେକିଂ କରୁଅଛୁ ଏବଂ ଯେହେତୁ ସେ ଆବସେଣ୍ଟ ଅଛନ୍ତି, ଗୁଡ଼ିଏ ତାଙ୍କ ନାଁରେ କମ୍ପ୍ଲେଣ୍ଟ ଆସୁଛି ଏବଂ ଗୁଡ଼ିଏ ଟଙ୍କା ହେରଫେର କରିଥିବାର ମଧ୍ୟ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି। ତେଣୁକରି ତାଙ୍କ ନାଁରେ ପୋଲିସରେ ଗୋଟିଏ ଏତଲା ଦିଆଯାଇଅଛି, ଯେଉଁଟାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଛି। ଆଉ ଯେତିକି ବର୍ତ୍ତମାନ ସୁଦ୍ଧା ଆମେ ସବ୍ ପୋଷ୍ଟ ମାଷ୍ଟର ରାଢ଼ୋଙ୍କ ପାଖରୁ 64 ପାସବୁକ୍ସ ଆମେ ପାଇଛେ, ଯେଉଁଥିରେ କି ବାଲାନ୍ସ ଠିକ୍ ନାହିଁ। ସେଗୁଡ଼ିକ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଡିଟେଲ୍ କେତେ ସିଏ କ'ଣ ଟଙ୍କା ହେରଫେର କରିଛନ୍ତି, ସେଇଟା ଜଣାପଡ଼ିବ। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅନୁସାରେ ଯାହା ଆମେ ଯେତିକି ପାସବୁକ୍ ପାଇଛୁ ଏବଂ ଏସ୍ପିଏମ୍ଙ୍କ ପାଖରୁ ରିପୋର୍ଟ ପାଇଛୁ, ସେଥିରୁ ଯାହା ଜଣାପଡ଼ୁଛି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ହେରଫେର କରିଛନ୍ତି। କିନ୍ତୁ ଡିଟେଲ୍ସ କେତେ ମିସ୍ଆପ୍ରୋପ୍ରିଏସନ୍ ହେଇଛି, ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଆଉ ଜଣେ କର୍ମଚାରୀ, ଯେଉଁଦିନ ଆମେ ଇନକ୍ୱାରିରେ ଯାଇଥିଲୁ 26/5/2023 ତାରିଖ ଦିନ, ଅନନ୍ତ କୁମାର ନାୟକ ବୋଲି ବୈରତପୁର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆମେ ତାଙ୍କୁ ଡିମଗଡ଼ିଆ ପୋଷ୍ଟ ଅଫିସ୍ ସମ୍ମୁଖରେ ପାଇଥିଲୁ। ସିଏ ଜନସାଧାରଣ ଯେଉଁମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ, ସେମାନଙ୍କୁ ସେ ମିସଲିଡ଼ିଂ ଇନଫର୍ମେସନ୍ ଦେଉଥିଲେ ଡିପାର୍ଟମେଣ୍ଟ ବିଷୟରେ, ଯେ ଡିପାର୍ଟମେଣ୍ଟ କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରିବ ନାହିଁ ଏବଂ କୌଣସି ବ୍ୟକ୍ତି ତାଙ୍କର ପଇସା ପତ୍ର ପାଇବେ ନାହିଁ। ତେଣୁକରି ଏଇସବୁ ମିସଲିଡ଼ିଂ ଇନଫର୍ମେସନ୍ ଦେଉଥିଲେ। ଅଫିସ୍ ଟାଇମ୍ରେ ସେ ଅନ୍ୟ ଗୋଟେ ଅଫିସର ଜୁରିସଡିକ୍ସନରେ ଥିଲେ ଏବଂ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ମଧ୍ୟ ରିସିଭ୍ କରିଥିଲୁ ଆମେ ସେଇଦିନ। ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଅଛି। ସେଇଟା ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ। ତାଙ୍କ ନାମରେ ମଧ୍ୟ ଏତଲା କରାଯାଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।